ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିୟବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆପଣମାନେ ଜାଣିଥିବେ, ଅକ୍ଟୋବର 9 ତାରିଖରେ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ସ୍ୱରୂପ ମିଳିବାକୁ ଯାଉଛି। ଆପଣ ଆପଣମାନଙ୍କର ଷ୍ଟାଟସ୍, ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଆପଣ ଯଦି ଚେକ୍ କରିସାରିଥିବେ, ଯଦି ଆପଣଙ୍କର କ'ଣ କିଛି ପ୍ରୋବ୍ଲେମ ଥାଏ, ମୁଖ୍ୟତଃ ଏଇ ଷ୍ଟାଟସ୍ ଚେକ୍ କରିବାରେ ଯଦି ଆପଣଙ୍କର ଚାରିଟା ପ୍ରୋବ୍ଲେମ ଥାଏ। ଏକ ନମ୍ବରରେ ହେଲା ଆପଣଙ୍କର eKYC pending. ଯଦି ଆପଣଙ୍କର eKYC pending ରହୁଛି। ଦ୍ୱିତୀୟରେ ହେଲା ଫିଲ୍ଡ ଭେରିଫିକେସନ ପେଣ୍ଡିଂ। ତିନିରେ ରହିଲା କି ଅଣ୍ଡର ପ୍ରୋସେସ, ଯୋଉଟା କି ଅଣ୍ଡର ପ୍ରୋସେସିଂରେ ଆପଣଙ୍କର ଫର୍ମଟି ଯଦି ଥିବ, ସେଠି କ'ଣ କରିବେ? ଆଉ ଚାରି ନମ୍ବର ହେଲା ଆପଣଙ୍କର ଯଦି ରିଜେକ୍ଟ, ଯଦି ଆପଣ ଫର୍ମଟି ରିଜେକ୍ଟ ହେଇଥିବ, କ'ଣ କରିବେ? ମୋର ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ମୋର ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ ମୋର ଏଇ ଭିଡ଼ିଓରେ। ଯଦି ଆପଣଙ୍କର ଷ୍ଟାଟସ୍ ଚେକ୍ରେ ଆପଣ ଦେଖାଉଛି KYC pending, ଯଦି ଆପଣଙ୍କର KYC pending ହେଇଛି, ଆପଣ ଯେଉଁଠାରେ ଆବେଦନ କରିଥିଲେ, ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ, ଆପଣ ସେଠାରେ ଆପଣଙ୍କର KYC ଆପଣ ଅପଡେଟ୍ କରନ୍ତୁ। KYC pending ଥିଲେ ଆପଣ ବାୟୋମେଟ୍ରିକରେ ଆପଣ ଦେଇପାରିବେ, ଫିଙ୍ଗର ପ୍ରିଣ୍ଟରେ କିମ୍ବା I ସ୍କାନରେ ଆପଣ ଅଥେଣ୍ଟିକେଟ୍ ଆପଣ କରିପାରିବେ, ଯୋଉଥିରେ କି ଆପଣଙ୍କର KYC ଆପଣଙ୍କର କ୍ଲିୟର ହେଇଯିବ। ନେକ୍ସଟ ରହିଲା ଫିଲ୍ଡ ଭେରିଫିକେସନ ପେଣ୍ଡିଂ। ଯଦି ଫିଲ୍ଡ ଭେରିଫିକେସନ ପେଣ୍ଡିଂ ରହିଲା, ଯଦି ଆପଣଙ୍କର ରାସନ କାର୍ଡ ନାହିଁ, ଆପଣ ସେଇଟା ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଆପଣ ନିଶ୍ଚିତ ଭାବରେ ଦେଖେଇବ। ଯଦି ଆପଣଙ୍କର ରାସନ କାର୍ଡ ନାହିଁ। ରାସନ କାର୍ଡ କୋଉମାନଙ୍କର ନଥାଏ? ଧନୀ ଶ୍ରେଣୀର ଲୋକମାନଙ୍କର ରାସନ କାର୍ଡ ନଥାଏ। ଯଦି ସେଇ କାଟାଗୋରୀରେ ଆପଣ ଯାଉଛନ୍ତି, ସେଥିପାଇଁ ଆପଣଙ୍କର ରାସନ କାର୍ଡ ନାହିଁ, ଆପଣ ସେଥିପାଇଁ ଆପଣଙ୍କର ଫିଲ୍ଡ ଭେରିଫିକେସନ ପେଣ୍ଡିଂ ଥିବ। ଯଦି ଆପଣ ଯୋଗ୍ୟ ଥିବେ କିନ୍ତୁ ଆପଣଙ୍କର ରାସନ କାର୍ଡ ନାହିଁ, ଆପଣଙ୍କ ସରକାରୀ ଅଫିସର ମାନେ ଆପଣଙ୍କ ଘରକୁ ଆସିକିନି ଆପଣଙ୍କର ଘରେ ଆପଣଙ୍କର ଇନକ୍ୱାରି କରିକିନି ଆପଣ ଯୋଗ୍ୟ ବୋଲି ବିବେଚିତ ଯଦି ଥିବେ, ଆପଣ ସେଇଠାରେ ସେମାନେ ଆପଣଙ୍କର ଏଇ ଯୋଉ ପ୍ରୋସେସିଂଟାକୁ ସେ ଆପଣଙ୍କର କ୍ଲିୟର କରିଦେବେ। ତିନି ରହିଲା ଆପଣଙ୍କର ଅଣ୍ଡର ପ୍ରୋସେସ। ଯଦି ଅଣ୍ଡର ପ୍ରୋସେସ ଆପଣ ଦେଖାଉଛି, ଆପଣଙ୍କର ଷ୍ଟାଟସଟି ଫର୍ମର ଷ୍ଟାଟସଟି ଯଦି ଅଣ୍ଡର ପ୍ରୋସେସ ଦେଖାଉଛି, ଆପଣ ସେଠି କ'ଣ କରିବେ ନା ଆପଣଙ୍କର ସବୁ ପ୍ରାୟ ଆପଣଙ୍କର 90% ଆପଣଙ୍କର ଫର୍ମରେ ଠିକ ଅଛି, କ୍ଲିୟର ଅଛି, ଆପଣଙ୍କର 10% ରହୁଛି ଆପଣ ଯୋଉଠି କି ଆପଣ ଡିବିଟି ଲିଙ୍କଟିକୁ ପ୍ରଥମେ ଆପଣ ଦେଖିନେବେ। ବ୍ୟାଙ୍କରେ ଆପଣ ଚେକ୍ କରିନେବେ ଆପଣ ଡିବିଟି ଲିଙ୍କ ଠିକ ଅଛି କି ନାହିଁ। ଯଦି ଆପଣ ଡିବିଟି ଲିଙ୍କ ଆପଣଙ୍କ ଆଧାରର ଆକାଉଣ୍ଟ ସହ କୌଣସି ବ୍ୟାଙ୍କରେ ଯଦି ଥିବ, ଆପଣ ସନ୍ଦେହ ଦୂର ହେଇଯିବ। ନିଶ୍ଚିନ୍ତ ଆପଣ ପଇସା ଆପଣଙ୍କ ଆକାଉଣ୍ଟକୁ ଆସିବ। ଆପଣଙ୍କ ପଇସା ଆସିବାକୁ କେହି ବି ଅଟକାଇ ପାରିବେ ନାହିଁ। ଆଉ ନମ୍ବର 4ରେ ମୁଁ କହିଥିଲି କି ରିଜେକ୍ଟ, ଯୋଉଥିରେ ଆପଣ ପ୍ରୋସେସିଂରେ ଚେକିଂରେ ଯଦି ଦେଖେଇଥିବ, ଆପଣଙ୍କୁ ରିଜେକ୍ଟ ଦେଖେଇଥିବ, ଫର୍ମଟି ଯଦି ରିଜେକ୍ଟ ହେଇଥିବ, ସେଠି ଆଉ କୌଣସି ପ୍ରକାର ଆପଣ କିଛି ବି କରିପାରିବେ ନାହିଁ। ଆପଣ ପୁଣି ନୂଆ କରି ଆବେଦନ କରିବେ। ନୂଆ କରି ଫର୍ମ, ମୁଁ କହିଥିଲି କି ଫର୍ମ ସମ୍ପୂର୍ଣ୍ଣ ଭାବରେ ମାଗଣା ମିଳୁଛି। ଆପଣ ଅଙ୍ଗନବାଡି କେନ୍ଦ୍ରରୁ ପୁଣି ଥରେ ଫର୍ମଟି ନେଇପାରିବେ, ଆଉ ଥରେ ନେଇକିନି କିମ୍ବା ଜନସେବା କେନ୍ଦ୍ରରେ ଫର୍ମଟିକୁ ନେଇକିନି ପୁଣି ଥରେ ଆପଣ ସଠିକ ଭାବରେ ଭରିକିନି ଆପଣଙ୍କର ଡିଟେଲ୍ସ ଯାହା ସବୁ ପ୍ରୋବ୍ଲେମ ଥିଲା, କୋଉଥିପାଇଁ କଟିଛି, ଆପଣ ଜାଣିପାରୁଥିବେ। ଆପଣଙ୍କର ଆଧାରରେ କିଛି ସମସ୍ୟା ଥିଲା କିମ୍ବା ଆପଣଙ୍କର ଅଥେଣ୍ଟିକେଟ ହେଇପାରିନି, ଆପଣ ପ୍ରଥମେ ଆପଣ ଆଧାରକୁ ସଂଶୋଧନ କରିଦେବେ ଠିକ ଭାବରେ, ଆପଣଙ୍କର ବ୍ୟାଙ୍କ ଡିବିଟି ଲିଙ୍କ କରିଦେବେ। ତାପରେ ଆପଣ ଫର୍ମଟିକୁ ଭରିକିନି ଆପଣ ଜନସେବା କେନ୍ଦ୍ରରେ ନେଇ ଦାଖଲ କରିବେ। ସେଇଠାରେ ଆପଣ ଆପଣଙ୍କର KYC ଦେଇକିନି ଆପଣ ଫର୍ମଟିକୁ ପୁଣି ଥରେ ଆପଣ ଦେଇପାରିବେ, ଯୋଉଠିକି ଆବେଦନ କରିପାରିବେ ପୁଣି ଥରେ ଫର୍ମଟିକୁ। ଆପଣ ଫର୍ମଟିକୁ ଆବେଦନ କଲେ ପୁଣି ଆପଣଙ୍କୁ ନେକ୍ସଟ ଯେତେବେଳେ ଫେଜରେ ପଇସା ଆସିବ ପ୍ରଥମ କିସ୍ତିର, ଯେତେବେଳେ ଏଇଟା ଦ୍ୱିତୀୟ ସ୍ୱରୂପ ଚାଲିଛି, ପୁଣି ଆପଣ ଆଉ ଗୋଟେ ଡେଟ୍ ବି ସରକାରୀ ସ୍ତରରେ ଗୋଟେ ଡେଟ୍ ପୁଣି ଘୋଷଣା ହବ, ତୃତୀୟ ସ୍ୱରୂପ ଯେବେ ଆସିବ। ଏପର୍ଯ୍ୟନ୍ତ ଏଇଥରକ ତ କହିଛନ୍ତି କି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା 45 ଲକ୍ଷରୁ ଅଧିକ ଲୋକଙ୍କୁ ଏଇ ଦ୍ୱିତୀୟ ସ୍ୱରୂପରେ ମିଳିବ ପ୍ରଥମ କିସ୍ତିର। ଆପଣଙ୍କୁ ଯେତେବେଳେ ତୃତୀୟ କିସ୍ତି, ଯେତେବେଳେ ପ୍ରଥମେ ଏଇଟାକୁ କୋଟିଏ ପାର କରିବା ପାଇଁ ସେମାନେ କହୁଛନ୍ତି, ଥାର୍ଡ ଫେଜରେ କୋଟିଏ ଲୋକଙ୍କୁ ଦିଆଯିବ, ସେଇଥିରେ ଆପଣଙ୍କର ପଇସାଟିକୁ ଆସିପାରିବ ଆପଣଙ୍କ ଆକାଉଣ୍ଟ। ଆପଣଙ୍କର ପଇସା ନ ମିଳିବାର ଯୋଉ ଚାରୋଟି କାରଣ ମୁଁ କହିଥିଲି, ଆପଣଙ୍କର ଚେକିଂରେ ଯୋଉ ଆପଣ କରିଥିଲେ, ଷ୍ଟାଟସ୍ ଚେକ୍ କରିଥିଲେ, ସେଇ ଚାରୋଟି କାରଣ ଯଦି କିଛି ଆପଣଙ୍କର ସମସ୍ୟା ଥିବ, ଆପଣ ଯଦି ସେଇ ସମସ୍ୟା ଗୁଡ଼ିକ ଅକ୍ଟୋବର 7 ତାରିଖ ଭିତରେ ଯଦି ଆପଣଙ୍କ ସେଇ ସବୁ ଅସୁବିଧା ଗୁଡାକ ଆପଣ ଯଦି ସମାଧାନ କରିଦେବେ, ଆପଣଙ୍କର ଫର୍ମର ଆପଣଙ୍କର ଯାହା ସବୁ ଅସୁବିଧା ଅଛି, ଯେମିତିକି ମୁଁ ଚାରୋଟି କହିଥିଲି, ରିଜେକ୍ଟ ହେଇଥିବ କିମ୍ବା KYC pending ଥିବ କିମ୍ବା ଭେରିଫିକେସନ ପେଣ୍ଡିଂ ଥିବ କିମ୍ବା ଅଣ୍ଡର ପ୍ରୋସେସ ଥିବ, ଆପଣ ଯଦି ସେଗୁଡାକ ଆପଣ ସମାଧାନ କରିଦେବେ ଅକ୍ଟୋବର 7 ତାରିଖ ଭିତରେ, ତେବେ ଆପଣ ଅକ୍ଟୋବର 9 ତାରିଖ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ମୁଁ ଆଶା କରୁଛି ମୋ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ ଆପଣ ସମ୍ପୂର୍ଣ୍ଣ ଏଇ ଯୋଉ କେମିତି କ'ଣ କରିବେ, ଆପଣଙ୍କର ପଇସା ଆସିବ କି ନାହିଁ, କେବେ କ'ଣ ସବୁ ଅସୁବିଧା ଅଛି, ଆର ସମାଧାନର ବାଟ ଆପଣ ପାଇସାରିଥିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଆମକୁ ସପୋର୍ଟ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଆଣିବାକୁ ବେଶୀ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାକି ଆପଣଙ୍କର ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକ, ସରକାରୀ ସ୍ତରରେ ହଉ କିମ୍ବା ବେସରକାରୀ ସ୍ତରରେ ହଉ, ଯାହା ସବୁ ଆପଣଙ୍କର ଡିଟେଲ୍ସ ଦରକାର, ମୁଁ ଆପଣଙ୍କୁ ମୋ ଖବର ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇବି। ଶେଷରେ ମୁଁ ଆଉ ଥରେ ପୁଣି ଥରେ କହୁଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର।